ଅର୍ପିତାଙ୍କ ସହ ହ୍ୟୁମାନଙ୍କର ଥିଲା କି ପ୍ରେମ ସମ୍ପର୍କ? ଦୁହେଁ ଓଡ଼ିଶାର ଭଲ ପ୍ଲେବ୍ୟାକ୍ ସିଙ୍ଗର ଥିଲେ। ଦୁହେଁଙ୍କର ଡୁଏଟ୍ ଗୀତ ବି ସୁପରହିଟ୍ ହେଉଥିଲା। କିନ୍ତୁ ଅର୍ପିତାଙ୍କ ସହ ହ୍ୟୁମାନ ଗୋଟିଏ ବି ଫଟୋ ସୋସିଆଲ ମିଡିଆରେ ସେୟାର କରୁନଥିଲେ। ବିଶେଷ କରି ଗୋଟିଏ ଫଟୋର ଦୁହେଁ ଥିବା ଫଟୋ ନା ହ୍ୟୁମାନ ପୋଷ୍ଟ କରୁଥିଲେ, ନା ପୁଣି ଅର୍ପିତା। ଅର୍ପିତାଙ୍କ ଭଳି ଅନ୍ୟ ଗାୟିକାମାନେ ମଧ୍ୟ ହ୍ୟୁମାନଙ୍କ ସହ ଗୀତ ଗାଉଥିଲେ। ସେମାନଙ୍କ ସହ ହ୍ୟୁମାନଙ୍କର ଗୀତ ବି ସୁପରହିଟ୍ ହେଉଥିଲା। ହେଲେ ଏବେ ହ୍ୟୁମାନଙ୍କର ମୃତ୍ୟୁ ପାଇଁ ଅର୍ପିତାଙ୍କୁ ଦାୟୀ କରାଯାଉଛି। ହେଲେ କାରଣ କ'ଣ ହୋଇଥାଇପାରେ? ହ୍ୟୁମାନଙ୍କ ସହ ଅର୍ପିତା ଅଧିକ ସମୟ କଥା ହେଉଥିଲେ କି? ଅର୍ପିତା ହ୍ୟୁମାନଙ୍କ ଠାରୁ ଟଙ୍କା ନେଉଥିଲେ କି? ଟଙ୍କାକୁ ନେଇ ଅର୍ପିତା ହ୍ୟୁମାନଙ୍କ ଭିତରେ ଖରାପ ସମ୍ପର୍କ ଥିଲା କି? ହ୍ୟୁମାନଙ୍କ ମା ଅର୍ପିତାଙ୍କୁ କାହିଁକି ଦୋଷ ଦେଉଛନ୍ତି? ମେଡିକାଲ ବେଡ୍ରେ ପୁଅ ଶବ ହୋଇ ଶୋଇଥିଲା, ମାର ଛାତି ବି ଫାଟି ପଡୁଥିଲା। ଏହି ସମୟରେ ମିଡିଆ ଆଗରେ ଆସି ଅର୍ପିତା ନାଁ ନେଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ଆଉ ସେଇଟା ସଙ୍ଗେ ସଙ୍ଗେ ଗଣମାଧ୍ୟମରେ ହେଡଲାଇନ୍ ହେଲା। ହେଲେ ନା ଅର୍ପିତା ଏ ପ୍ରସଙ୍ଗରେ ମୁହଁ ଖୋଲିଲେ, ନା ମିଡିଆ ଆକୁ ନେଇ ଅର୍ପିତାଙ୍କୁ ପ୍ରଶ୍ନ କଲା। ଅର୍ପିତା ବି ଆଉ କ'ଣ କହିବେ? ମୁହଁ ଖୋଲିଲେ ଖବରର ଶିରୋନାମା ପାଲଟିବେ, ମୁହଁ ନ ଖୋଲିଲେ ବି ବିବାଦ ହେବ। ହେଲେ ଦୁଃଖର କଳାବାଦଲ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିବା ହ୍ୟୁମାନଙ୍କ ମା ଟିକେ ବି ଭାବିଲେନି, ମୋର ଏଇ ପଦକ କଥା କାହାକୁ କେତେ କଷ୍ଟ ଦେବ। ଗୋଟେ ଝିଅ ଉପରେ ପ୍ରଶ୍ନ ଉଠିବ, ପର ଝିଅଟା ବଦନାମ ହେବ। ହ୍ୟୁମାନ ଏବେ ଚାଲିଗଲେ, ଗୋଟେ ମା କୋଳ ଖାଲି ହୋଇଗଲା। ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ହରାଇଲେ, ଆଉ ଗୋଟେ ଝିଅ ବଦନାମ କାହାଣୀର ନାୟିକା ହୋଇଗଲା। ଯଦି ମା ଟିକେ କଠୋର ହୋଇ ପୁଅ ବୋହୂକୁ ସମ୍ଭାଳିଥାନ୍ତେ, ବୋଧହୁଏ ଆଜି ଏମିତି ହୋଇନଥାନ୍ତେ। Bureau report, Odisha live.